ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଚର୍ଚ୍ଚା କରିବା ପାଇଁ ଯିବା ବିଭାଜ୍ୟତା ନିୟମ ସମ୍ପର୍କରେ, ବା ବିଭାଜ୍ୟତା କ'ଣ, ବା ବିଭାଜ୍ୟତା ଦ୍ୱାରା ଆମର କ'ଣ ଲାଭ ପାଇବା, ବା ଆମେ ପାଠ ଏହା ପଢ଼ିଲେ ଆମେ କେଉଁ ପ୍ରକାର ପ୍ରଶ୍ନକୁ ଆମେ ସମାଧାନ କରିବା, ବା ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ପାଇଁ ଯିବା। ଯଦି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରେ ଯେ 415 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ବା ମୋ ପାଖରେ ଯଦି 415ଟି ମିଠେଇ ଅଛି, ମୁଁ ଯଦି ଚାରି ଜଣ ଚାରିଟି ଲେଖାଁ ବାଣ୍ଟିବି, ତେବେ ଯେତେ ଜଣଙ୍କୁ ବି ବାଣ୍ଟିବି ସମ୍ପୂର୍ଣ୍ଣ ରୂପେ ବାଣ୍ଟି ପାରିବି କି ନାହିଁ? ବା ଯଦି ଏମିତି ପ୍ରଶ୍ନ ପଡ଼ିବ ଯେ ଧରିନିଅନ୍ତୁ ଯଦି ଧରିନିଅନ୍ତୁ 1500ଟି କ'ଣ ଅଛି, ଧରିନିଅନ୍ତୁ 1500ଟି ଧରିନିଅନ୍ତୁ କ'ଣ ଅଛି ବହି ଅଛି, ତାକୁ ମୁଁ ଯଦି ପାଞ୍ଚଟି ଲେଖାଁ ଗୋଟେ ପ୍ୟାକେଟ୍ କଲି, ତେବେ ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ୟାକେଟ୍ କରିପାରିବି ନା କିଛି ବହି ପଡ଼ିବ? ବା ଧରିନିଅନ୍ତୁ 10ଟି ଲେଖାଁ ଯଦି ପ୍ୟାକେଟ୍ କରିବି, ତ କିଛି ବଳି ପଡ଼ିବ କି କିଛି ରହିଯିବ? ତେଣୁ ଏଇ ସମ୍ବନ୍ଧରେ କିଛି ଜାଣିବା ପାଇଁ ଆମକୁ ନିହାତି ବିଭାଜ୍ୟତା ସମ୍ପର୍କରେ ଜାଣିବା ପାଇଁ ପଡ଼ିବ, ବା ବିଭାଜ୍ୟତା ନିୟମ ସମ୍ପର୍କରେ ଜାଣିବା ପାଇଁ ପଡ଼ିବ। ଯାଉ ତେବେ ଆମେ ବିଭାଜ୍ୟତା ନିୟମ ସମ୍ପର୍କରେ ଦେଖିବା। ବହୁତ ଦର୍ଶକ ୟାକୁ ଜାଣିଥିବେ, ଯଦି ଯେଉଁମାନେ ଜାଣିନାହାନ୍ତି, ତା ସହିତ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ହଉ, ପ୍ରଥମେ ଦେଖିବା ଆମେ 2 ଦ୍ୱାରା ବିଭାଜ୍ୟତା। ତ 2 ଦ୍ୱାରା ବିଭାଜ୍ୟତା କହିଲେ କ'ଣ ନା କୌଣସି ସଂଖ୍ୟା ଆମର 2 ଦ୍ୱାରା ସେ ହରଣ ହେଇପାରୁଛି କି ନା, ସମ୍ପୂର୍ଣ୍ଣ ଭାବରେ ହରଣ ହେଇପାରୁଛି କି ନାହିଁ, ତାହା ଆମେ ଦେଖିବା। ତେବେ ଜାଣିବା କେମିତି? ତ ତାହା ପୂର୍ବରୁ ଆମେ ଯଦି ହରଣ କରିବା, ଆମେ ନିହାତି ଧରିନିଅନ୍ତୁ ମୁଁ କହିଲି 115 ଅଛି, ତ 115କୁ ଯଦି ଆମେ ହରଣ କରିବା 2ରେ, ତ 2 ଦୁଣେ 2 ପଞ୍ଚା 10 ହେଇଥାଏ, 2 ପଞ୍ଚା 10 ହେଇଥାଏ, 1 ହେଇଯିବ, 2 2 ସତା 14 ହେଇଯିବ, ପୁଣି ତଳେ 1 ହେଇଯିବ। ତେଣୁ ଏମିତି କିଛି ବଳି ପଡ଼ିଥାଏ, ତେଣୁ 1 ବଳି ପଡ଼ୁଛି। ତେଣୁ ଏମିତି କିଛି ସଂଖ୍ୟା ଗୁଡ଼ା ବଳି ପଡ଼ିଥାଏ। ତେଣୁ ଏହାକୁ ଆମେ କହିବା ଯେ ସେ 15 ସଂଖ୍ୟାଟି ତେବେ 2 ଦ୍ୱାରା ବିଭାଜ୍ୟ ନୁହେଁ ବୋଲି ଆମେ କହିପାରିବା, 2 ଦ୍ୱାରା ବିଭାଜ୍ୟ ନୁହେଁ ବୋଲି ଆମେ କହିପାରିବା। ତାହେଲେ କେଉଁଗୁଡ଼ା ତାହେଲେ ବିଭାଜ୍ୟ ହେବ ଜାଣିବା କେମିତି ନା ବିନା ହରଣ କରି ଆମେ କୌଣସି ସଂଖ୍ୟାକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟତା ବୋଲି ଆମେ ଜାଣିବା କେମିତି? ଯେମିତିକି ମୁଁ ଏଠି ଉଦାହରଣ କଲି, 2 ଦ୍ୱାରା ସିଏ ବିଭାଜ୍ୟତା ହେବ କି ନାହିଁ ଆମେ ଜାଣିବା କେମିତି? ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 0 ଥାଇପାରେ, 2, 4, 6 କିମ୍ବା 8, ତ କୌଣସି ଏଇ ଭିତରୁ କୌଣସି ଗୋଟିଏ ସଂଖ୍ୟା ଥିଲେ ବା କୌଣସି ଗୋଟିଏ ଅଙ୍କ ଥିଲେ ଆମେ ଜାଣିବା ଯେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଅର୍ଥ ହେଲା 2 ଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ହରଣ ହେଇପାରିବ ବା 2 ଦ୍ୱାରା ତାକୁ ଭାଗ ବାଣ୍ଟି ପାରିବା। ଆଉ ଥରେ କହିଲି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଗୋଟେ ଏକକ ସ୍ଥାନ କହିଲେ ସବୁଠୁ ଯେଉଁ ଡାହାଣରେ ସବୁଠୁ ଅଙ୍କଟି ଯେଉଁଠି ଥାଏ, ସେଟାକୁ ଆମେ କହୁଛେ ଏକକ ଘର କହିଥାଉ। ତ ସେ ଏକକ ସ୍ଥାନ କ'ଣ ରହିପାରେ? 0 ରହିପାରେ, 2 ରହିପାରେ, 4 ରହିପାରେ, 6 ରହିପାରେ କିମ୍ବା 8 ରହିପାରେ। ତେଣୁ ଏମାନଙ୍କ ଭିତରୁ କେହି ଜଣେ ଏଇଠି ରହିପାରେ, ଆଉ ବାକି ସଂଖ୍ୟା ଯାହା ରହିଲେ ମଧ୍ୟ କ'ଣ ହେଇପାରିବ ନା ସେ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ ଏହା ଥିଲା 2 ଦ୍ୱାରା ବିଭାଜ୍ୟତା ନିୟମ। ଯଦି ଆଉ ଦେଖିବା ତାହେଲେ ଅଧିକ ଯଦି କ'ଣ ଆମେ ନିହାତି ଜାଣିଥିବା 2 ଦ୍ୱାରା କ'ଣ ନା ପୂର୍ଣ୍ଣ, ଆମେ ଗୋଟେ ଜାଣିଥିବା ନିହାତି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ବୋଲି ଆମେ ଜାଣିଥିବା। ନିହାତି ଆମେ ଜାଣିଥିବା ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ଜାଣିଥିବା। ତେଣୁ ଯୁଗ୍ମ ସଂଖ୍ୟା ଦେଖ, ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା ମଧ୍ୟ କହିଥାଉ। ତେଣୁ ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ କ'ଣ ଯୁଗ୍ମ ସଂଖ୍ୟା କହିଥାଉ, ଆଉ ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଆମେ ଅଯୁଗ୍ମ ସଂଖ୍ୟା ମଧ୍ୟ କହିଥାଉ। ତେଣୁ କୌଣସି ସଂଖ୍ୟାକୁ ତାହେଲେ ଅଯୁଗ୍ମ ସଂଖ୍ୟା ଜାଣିବା ପାଇଁ ବା ଯୁଗ୍ମ ସଂଖ୍ୟା ଜାଣିବା ପାଇଁ ମଧ୍ୟ 2 ଦ୍ୱାରା ବିଭାଜ୍ୟତା ନିୟମ ଆମକୁ ନିହାତି ଜାଣିବା ପାଇଁ ପଡ଼ିବ। ତେବେ ଆମେ ଦେଖିବା ତାହେଲେ 2 ଦ୍ୱାରା ଆମେ ସମସ୍ତେ ଜାଣିଲେ ଯେ କୌଣସି ଯୁଗ୍ମ ସଂଖ୍ୟାକୁ ଯେଉଁ ଦୁଇ କୌଣସି ଆମେ ତାକୁ ଯୁଗ୍ମ ସଂଖ୍ୟା କହିବା ଯେଉଁ ସଂଖ୍ୟା ଯଦି 2 ଦ୍ୱାରା ବିଭାଜ୍ୟ ହେଉଥିବ, ଅର୍ଥାତ୍ ସେ 2 ଦ୍ୱାରା ହରଣ ହେଇପାରୁଥିବ। ଦେଖିବା ତାହେଲେ 3 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। ତାହେଲେ 3 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହୁଛି? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା, ଦେଖ ଏଇଠି ଅଙ୍କମାନଙ୍କର ସମଷ୍ଟି, ଏଇଟା ଏଇ ପଏଣ୍ଟଟା ମନେ ରଖିବା, ଅଙ୍କମାନଙ୍କର, ତେଣୁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ ତେବେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି ଯେମିତି ମୁଁ କହିଲି, ଧରି ନିଅନ୍ତୁ ମୁଁ ଲେଖିଦେଲି 115 ଲେଖିଦେଲି, କେତେ? 115। ତ ମୁଁ ଜାଣିବି ଯେ 115 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ମୁଁ ଜାଣିବି କେମିତି ନା ସେଇ ଯେଉଁ ଅଙ୍କ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ଆମେ କରିବା, ସଂଖ୍ୟାଟିର କ'ଣ କରିବା, ଅଙ୍କମାନଙ୍କର ସମଷ୍ଟି ଆମେ କରିବା ବା ଅଙ୍କମାନଙ୍କୁ ଆମେ ମିଶାଇବା ହେଲେ କ'ଣ ପାରିବା? ଦେଖ, ଅଙ୍କମାନଙ୍କୁ ମିଶାଇଲେ କେତେ ହେବ? ଏଠି 5 1 6 1 7 ହେଇଗଲା। କେତେ? 5 1 6 1 7, ତ 7 ହେଇଗଲା। ତ 7 ସଂଖ୍ୟାଟି 3 ପୁଣି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାହିଁକି? 3 ଦୁଣେ 6 ହେଉଛି, ତେଣୁ 7 ସଂଖ୍ୟାଟି ବିଭାଜ୍ୟ ନୁହେଁ। ତେଣୁ ଆମେ କହିପାରିବା ଯେ 115 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଆମେ କହିବା ତାହେଲେ କେତେ? 118 ଯଦି କହିବା ବା ଧରିନିଅନ୍ତୁ 119 କହିବା ବା 120 କହିବା, ଧରିନିଅନ୍ତୁ ମୁଁ କହିଲି 120 କହିବି, 120 ଯଦି କହିବି, ଧରିନିଅନ୍ତୁ ଏଠି ମୁଁ କହିଲି 120 ସଂଖ୍ୟାଟି କହିଲି, ତାହେଲେ 120, ତାହେଲେ ଅଙ୍କମାନଙ୍କ ସମଷ୍ଟି କେତେ ହେଇଯିବ ନା ଅଙ୍କମାନଙ୍କ ସମଷ୍ଟି 0 1 2 2 ଆଉ 1 3, ତ 3 ହେଇଗଲା। ଆଉ 3ଟା 3 ଦ୍ୱାରା ନିଜ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଆମେ କହିପାରିବା ତାହେଲେ 120 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆମେ 120ଟି ସଂଖ୍ୟାଟି କ'ଣ କହିପାରିବା? 3 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ତେଣୁ ୟା ଥିଲା ଆମର 3 ଦ୍ୱାରା ବିଭାଜ୍ୟତା ନିୟମ। ତ 3 ଦ୍ୱାରା ବିଭାଜ୍ୟତା ନିୟମ ସମସ୍ତେ ପ୍ରାୟ ଜାଣିପାରିଲ। 3 ଦ୍ୱାରା ବିଭାଜ୍ୟତା ନିୟମ କହିଲେ କ'ଣ ନା ଅଙ୍କମାନଙ୍କର ସମଷ୍ଟି।
ଯଦି 3 ଦ୍ୱାରା ବିଭାଜ୍ୟ ହୋଇଥିବ, ତେବେ ପୁରା ସଂଖ୍ୟାଟି କ'ଣ ବା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା ପାଇଁ କିଛି ନିୟମ ଅଛି, ଦେଖିବା। ତାର 4 ଦ୍ୱାରା ପାଇଁ କ'ଣ କହୁଛି ଦେଖିବା। 4 ଦ୍ୱାରା ପାଇଁ କ'ଣ କହୁଛି ଦେଖିବା ନା, 4 ଦ୍ୱାରା ପାଇଁ ବିଭାଜ୍ୟତା ନିୟମ କ'ଣ କହୁଛି ନା, ଯେଉଁ ସଂଖ୍ୟାର ଦଶକ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯଦି ଆପଣମାନେ ଜାଣିଥାନ୍ତି ତେବେ ତଥାପି ଭିଡ଼ିଓକୁ ଦେଖନ୍ତୁ। କିଛି ଜାଗାରେ କିଛି ଆପଣ ଚେଷ୍ଟା କରିବି କିଛି ଭଲ ବା କିଛି ମୋତେ ଯେଉଁ ଜଣାଥିବା କିଛି ବିଷୟ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣମାନେ ଜାଣିଥାନ୍ତି, ତା ସହିତ ଯଦି ଆପଣଙ୍କର କୌଣସି ବହିକୁ ଫଲୋ କରିଥାନ୍ତି, ତେବେ ନିହାତି ଏହାକୁ ଫଲୋ କରିପାରିବେ। ଯାହା ବି ହେଉ, ତେବେ 4 ଦ୍ୱାରା ନିୟମକୁ ଦେଖିବା। ତ 4 ଦ୍ୱାରା ନିୟମ ତାହେଲେ କ'ଣ କହୁଛି ନା, କୌଣସି ସଂଖ୍ୟାର ଦଶକ ଏକକ ସ୍ଥାନରେ ଥିବା ଅଙ୍କ, ଯେମିତିକି ମୁଁ କହିଲି, ଧରିନିଅନ୍ତୁ ସଂଖ୍ୟାଟା ଗୋଟେ କହିଲି, ଯେମିତି ଧରିନିଅନ୍ତୁ ଲେଖା ହେଇଛି 4136 ଲେଖା ହେଇଛି, 4136 ଲେଖା ହେଇଛି। କ'ଣ କହିଛି ଦେଖ ନା, କୌଣସି ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କ। ତାହେଲେ ଏଠି କିଏ ଦଶକ ଘରେ 3, ଏଠି ଏକକ ଘରେ ଅଛି 6। ତ ଅଙ୍କଟି ସଂଖ୍ୟାଟି କେତେ ହେଇଗଲା? 36। ସଂଖ୍ୟାଟି କେତେ ହେଇଗଲା? 36। ଯଦି ସଂଖ୍ୟା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଇଥାଏ, ଅର୍ଥ ହେଲା ଯଦି 36 ଯଦି 4 ଦ୍ୱାରା ବିଭାଜ୍ୟ କି ନାହିଁ, ତେବେ ଆମେ ହରଣ କରିବା। ତେବେ 4 ନୂଆ 36, ଅର୍ଥ ହେଲା ସେ 36 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତେବେ ଆମେ କହିପାରିବା ଯେ 4136 ସଂଖ୍ୟାଟି, ତାହେଲେ ଆମେ କହିପାରିବା 4136 ସଂଖ୍ୟା ପୁରା ସଂଖ୍ୟାଟି ଆମେ କ'ଣ କରିବା? 4 ଦ୍ୱାରା ବିଭାଜ୍ୟ ହେବ। ଆମେ ତାହେଲେ କହିପାରିବା ଯେ 4136 ସଂଖ୍ୟାଟି ଆମର କେତେ ହେବ? 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏହାକୁ ଆମେ କହିପାରିବା। ତାପରେ ଆଉ କ'ଣ ଅଛି ଦେଖିବା ନା, ଏଇଟା ଗୋଟେ 4 ଦ୍ୱାରା ବିଭାଜ୍ୟତା ନିୟମ ପାଇଁ ଇଏ ଗୋଟେ ହେଉଛି ଟେକ୍ନିକ୍, ଆମେ ସମସ୍ତେ ଜାଣିଥିବା। ତେଣୁ ଆମେ କ'ଣ ଦେଖିବା? ଏକକ ଆଉ ଦଶକ, ସରି, ଆମ ଦଶକ ଏକକ ଘର ନେଇ ଅଙ୍କ ନେଇ ଗଠିତ ସଂଖ୍ୟା ଦେଖିବା, ଯେମିତିକି 36 ହେଲା। ସେମିତି ଅନ୍ୟ ଏକ ଯଦି ମୁଁ ଉଦାହରଣ ଦେବି, ତାହେଲେ କାହାକୁ ମୁଁ ଦେଇପାରିବି? ତେଣୁ 31654 ଅଛି। ତାହେଲେ ଦଶକ ଏକକ ଘର କେତେ ହେଲା? 54 ହେଲା। କେତେ ହେଲା? 54। ତାହେଲେ ଆମର 4 ଦ୍ୱାରା ସେ ହରଣ ହେଉଛି କି ନାହିଁ ଆମେ ତ ଜାଣିପାରିବା ନାହିଁ। ତେବେ କେମିତି ହରଣ କରିବା? 54କୁ 4 ଦ୍ୱାରା ହରଣ କରିବା। କେତେ? 54କୁ ଆମେ 4 ଦ୍ୱାରା ହରଣ କରିବା। ଜଲ୍ଦି କରିବା। 4 1 4, 4 1 4, 1 ଓହ୍ଲେଇ ଦେବୁ, 14, 4 3 ହେଇଯିବ କେତେ? 4 3 ହେଇଯିବ 12, ବଳି ପଡ଼ିଲା 2। ତେଣୁ ଇଏ ତେଣୁ ହରଣ ହେଇପାରୁନାହିଁ ବା ବିଭାଜ୍ୟ ହେଇପାରୁନାହିଁ। କାହିଁ ନା ତଳେ 2 ବଳି ପଡ଼ିଛି, ତଳେ 2 ବଳି ପଡ଼ିଛି। ତେଣୁ ଆମେ କହିପାରିବା ଇଏ ହରଣ ହେଇପାରୁନାହିଁ। ତେଣୁ ଆମେ କହିପାରିବା ଯେ ଆମେ କହିପାରିବା 31654, ଅର୍ଥ ହେଲା 3165 ମାନେ 31,654। 31,654 ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେବ ନୁହେଁ। ତେଣୁ ଆମେ ୟାକୁ ସୁନ୍ଦର ଭାବରେ କହିପାରିଲେ, ମାନେ ବିନା ହରଣ କରି ମଧ୍ୟ ଆମେ କହିପାରିବା। କେବଳ 54କୁ ହରଣ କରି ଆମେ ଜାଣିପାରିବା ଯେ ଏତେ ବଡ଼ ବଡ଼ ସଂଖ୍ୟାଟି ଥିଲେ ମଧ୍ୟ ତାକୁ 4 ଦ୍ୱାରା ସେ ବିଭାଜ୍ୟ ନୁହେଁ ବୋଲି ଆମେ କହିପାରିବା। ଆଉ କ'ଣ ନିୟମ ଅଛି ଦେଖିବା। ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟକ ଶୂନ୍ୟ ଥାଏ, ତେବେ ତାହା 4 ଦ୍ୱାରା ବିଭାଜ୍ୟ ହୋଇଥାଏ। ତେବେ କେମିତି? ଯେମିତିକି ଉଦାହରଣ ଦେଲି, ଧରିନିଅନ୍ତୁ 53000। ତେଣୁ ଡାହାଣ ସାଇଡ଼୍ଟା କେତେ? ସବୁ ଦକ୍ଷିଣରେ ବା ଡାହାଣ ସାଇଡ଼୍ରେ ସବୁଠୁ ଦୁଇଟି ଥିବ ବା ଦୁଇଟିରୁ ଅଧିକ ଥାଇପାରେ। ଅନ୍ୟୁନ ବା ଅତି କମ୍ରେ ଦୁଇଟି ସଂଖ୍ୟା ନିହାତି ଥିବା, ଦୁଇଟି ଜିରୋ ବା ଦୁଇଟି ଶୂନ ନିହାତି ଥିବା ଆବଶ୍ୟକ। ଏପଟେ ଯାହା ଥିଲେ ମଧ୍ୟ ଦକ୍ଷିଣ ବା ଡାହାଣରେ ଆମର ଦୁଇଟି ସଂଖ୍ୟା ଥିବା ଦରକାର, ଦୁଇଟି ଶୂନ ଥିବା ଦରକାର। ତେବେ ଆମେ କ'ଣ ହେଇପାରିବ? ସିଏ 4 ଦ୍ୱାରା ବିଭାଜ୍ୟ ହୋଇପାରିବ। ଯଦି ଆମେ ଦେଖିବା 5 ଦ୍ୱାରା ବିଭାଜ୍ୟ ଦେଖିବା, ତାହେଲେ 5 ଦ୍ୱାରା ସିଏ ସମ୍ଭବ ହେବ କି? 5 ଦ୍ୱାରା ବିଭାଜ୍ୟତା ପାଇଁ ବା 5 ଦ୍ୱାରା କୌଣସି ସଂଖ୍ୟା ବିଭାଜ୍ୟ ହେବା ପାଇଁ କ'ଣ ନିୟମ ଅଛି? ତାହେଲେ 5 ଦ୍ୱାରା ସମସ୍ତେ ଜାଣିଥିବା। ବା ଆମେ ଯଦି ପାଞ୍ଚକ ପଣିକିଆ ଯଦି ଦେଖିବା, ତେବେ କ'ଣ କରିବା? 5 କେ 5, 5 ଦୁଣେ 10, 5 ତିରି 15, 5 20, 5 ପଞ୍ଚା 25, ଏମିତି କିଛି ଥାଏ। 5 ପଞ୍ଚା 25 ଥାଏ, ଏମିତି କିଛି ଥାଏ। ଯଦି ଆମେ ଦେଖିବା ଏକକ ଘରକୁ ଦେଖିବା, ତାହେଲେ ୟାର ଏକକ ଘରେ 5 ଅଛି, ୟାର ଏକକ ଘରେ 0 ଅଛି, ପୁଣି ଏକକ ଘରେ 5, ପୁଣି 0, ପୁଣି 5। ତେଣୁ ଆମେ ଯଦି ଦେଖିବା, ତାହେଲେ 5 ଦ୍ୱାରା କିଏ ବିଭାଜ୍ୟତା ହେଉଛି ବା କିଏ ବିଭାଜ୍ୟ ହେଉଛି ବା ପାଞ୍ଚକ ପଣିକାର ଗୁଣିତକ ଗୁଡ଼ା କିଏ କିଏ ନା, ଏକକ ଘର ସମସ୍ତ ଦେଖିବା ତାହେଲେ 0 କିମ୍ବା 5 ଥିବ, 0 ନହେଲେ 5। ତେଣୁ ଆମେ କହିପାରିବା ବର୍ତ୍ତମାନ ଯେ କୌଣସି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବା ପାଇଁ ବା କୌଣସି ସଂଖ୍ୟା 5 ଦ୍ୱାରା ବିଭାଜ୍ୟତା ନିୟମ କାଢ଼ିବା ପାଇଁ ଆମକୁ ଏକକ ଘରେ କେତେ? ଏକ ତ 0 ଥିବ, ନହେଲେ ତ 5 ଥିବା ଆବଶ୍ୟକ। ଏକ ତ 0 ଥିବା ଦରକାର, ନହେଲେ ତ 5 ଥିବା ଆବଶ୍ୟକ। ତେବେ ଯାଇ ଆମେ କହିପାରିବା ସେଇ ସଂଖ୍ୟାଟି 5 ଦ୍ୱାରା ସେ ବିଭାଜ୍ୟ ହେଉଥିବ ବୋଲି। ତେଣୁ 5 ଦ୍ୱାରା ନିୟମ ଅତି ସୁବିଧା, ଏକ ଘରେ କେତେ? 0 କିମ୍ବା 5 ଥିବା ଦରକାର। ବର୍ତ୍ତମାନ ଦେଖିବା ଯଦି 6 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା, ତାହେଲେ 6 ଦ୍ୱାରା ବିଭାଜ୍ୟତା ପାଇଁ କ'ଣ ନିୟମ ଅଛି ନା, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଉଭୟ ଏଇ ସଂଖ୍ୟାଟି ମନେ ରଖିବା, ଉଭୟ ଅର୍ଥ ହେଲା ଉଭୟ ସେ 2 ଦ୍ୱାରା ମଧ୍ୟ ହେଉଥିବ ଆଉ ଉଭୟ ସେ 3 ଦ୍ୱାରା ମଧ୍ୟ ହେଉଥିବ, ତେବେ ଯାଇକରି ଆମେ କହିପାରିବା ତାହା 6 ଦ୍ୱାରା ବିଭାଜ୍ୟତା ବୋଲି। ଦେଖିବା ତାହେଲେ କେମିତି ଗୋଟେ ଉଦାହରଣ ମୁଁ ଦେଲେ ଆପଣ ବୁଝିପାରିବେ ବୋଲି ଆଶା କରୁଛି। ଯେମିତିକି ମୁଁ ଧନ୍ୟବାଦ ଲେଖିଲି 3154, ଧନ୍ୟବାଦ 3154 ବା ଧନ୍ୟ 53 କହିଲି, ନାଇଁ 5 ଧନ୍ୟ 6 କହିଲି, ହେଲା 3156 କହିଲି, ତାହେଲେ ଏଇଟା କେତେ ଦେଖିବା ନା ପ୍ରଥମ 2 ଦ୍ୱାରା ପାଇଁ ଦେଖିବା, ତାହେଲେ ଏକ ଘରେ 6 ଅଛି, ତେଣୁ ଇଏ 2 ଦ୍ୱାରା ହେଇଯିବ। ଯଦି ଆମେ କହିବା 3 ଦ୍ୱାରା ପାଇଁ ଦେଖିବା, ତାହେଲେ 6 5 ଆମେ ମିଶାଇବା ବା ସମଷ୍ଟି କରିବା, ତାହେଲେ 6 5 11, 11 3, 11 3 କେତେ? 11 3 ହେଲା, ସରି, 11 1 12, 12 3 15। ତାହେଲେ ସମଷ୍ଟି କେତେ ହେଲା? ଆମେ 2 ଦ୍ୱାରା ପାଇଁ ଆମେ ଦେଖିଥାଉ ଏକ ଘରେ, 2 ଦ୍ୱାରା ପାଇଁ ଏକକ ଘରେ ଆମେ ଦେଖିଲୁ 6 ଅଛି, ତେଣୁ ଇଏ 2 ଦ୍ୱାରା ହେଇଯିବ। ଯଦି 3 ଦ୍ୱାରା ପାଇଁ ଦେଖିବା, ତାହେଲେ 3 ଦ୍ୱାରା କେତେ ଅଛି ନା 6 5 11, 11 1 12, 12 3 15, ତେଣୁ ଇଏ ହେଇଯିବ 15, 15ଟା 3 ଦ୍ୱାରା ବିଭାଜ୍ୟ। ତେବେ ଦେଖ, ତାହେଲେ ଉଭୟ 2 ଦ୍ୱାରା ବି ହେଇଗଲା, 3 ଦ୍ୱାରା ବି ହେଇଗଲା, ତ ଆମେ କହିପାରିବା ଉଭୟରେ ହେଲା। ତେଣୁ ଆମେ କହିପାରିବା ଉଭୟ ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଆମେ କହିପାରିବା ବର୍ତ୍ତମାନ ଯେ 3156 ସଂଖ୍ୟାଟି, 3156 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ଆମେ କହିପାରିବା ବା 3156 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ସରି, ଆମ 6 ଦ୍ୱାରା ବିଭାଜ୍ୟ ହେବ ବୋଲି ଆମେ କହିପାରିବା। ତେଣୁ ଏହା ଥିଲା ଆମର 6 ଦ୍ୱାରା ବିଭାଜ୍ୟତାର ନିୟମ। ଯଦି ଆମେ ଦେଖିବା 8 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ଅଛି, 8 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ଅଛି ନା ଯେମିତି ଆମେ 4ରେ ଦେଖିଥିଲେ, ମନେ କରିବା 4ରେ ଯାହା ବି ଥିଲା 8 ଦ୍ୱାରା ସେୟା ହେବ, କିନ୍ତୁ ଏଇଠି ତିନୋଟି ଅଙ୍କକୁ ନେଇ ହେବ। ଯେମିତିକି ମୁଁ କହିଲି ଶତକ, ଦଶକ, ଏକ। ଦେଖ, କୌଣସି 4 ଅଙ୍କ ବା ତାଠାରୁ ଅଧିକ, ଏଇଟା ଗୋଟେ ଟର୍ମ କଣ୍ଡିସନ୍, ଏଇଟା ମନେ ରଖିବା ପାଇଁ ପଡ଼ିବ ଯେ କୌଣସି 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ହେଇଥିବା ଦରକାର। ଅର୍ଥ ହେଲା 4 ଅଙ୍କରୁ ବା 4 ଅଙ୍କରୁ ଅଧିକ। ଯେମିତିକି ମୁଁ କହିଲି 3 1 5 4, ଯେମିତି ଏଠି 4 ଅଙ୍କ ହେଲା, ବା ଧରିନିଅନ୍ତୁ 3 0 1 5 6 7, ଏମିତି ମାନେ ବଡ଼ ବଡ଼ ସଂଖ୍ୟା, ମାନେ 4 ଅଙ୍କ ଥିବ ବା 4 ଅଙ୍କରୁ ବେଶୀ ଥିବ। ଆଉ କ'ଣ ଥିବ ନା ତାଙ୍କର ଶତକ, ଦଶକ, ଏକକ, ଶତକ, ଦଶକ, ଏକକକୁ ନେଇ ଗଠିତ ସଂଖ୍ୟା। ଯଦି ଆମେ ଦେଖିବା ଶତକ, ଦଶକ, ଏକକ ଘରକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଆମେ ଦେଖିବା ତାହେଲେ ଏଇ 154 ସଂଖ୍ୟାଟି ଏଠି ତାହେଲେ 154 ହେଲା, ତେବେ ଆମେ କହିପାରିବା ଯେ 154 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନୁହେଁ। ତାକୁ ଆମେ ହରଣ କରିବା ପାଇଁ ପଡ଼ିବ, ତେବେ ଯାଇ ଆମେ କାଢ଼ିପାରିବା। ତ ଶହେ କେତେ ହେଲା? 154 ଅଛି, ତାହେଲେ ଆମେ କରିବା ହରଣ କରିବା। 154କୁ ଯଦି ଆମେ ହରଣ କରିବା 8ରେ, ତେବେ 8 ଦୁଣେ 16 ବେଶୀ ହେଇଯିବ, 8 ଏକେ 8, 8 ଏକେ 8, ତ 15ରୁ 8 ଗଲେ 7, 4, 8 ନୂଆ 72, 8 ନୂଆ 72, ତେବେ 2 ବଳି ପଡ଼ିଲା। ତେଣୁ ଇଏ ହେଇପାରିବ ନାହିଁ। ତେଣୁ ଏଇ ସଂଖ୍ୟାଟା ଆମେ ଯଦି କହିବା 8 ଦ୍ୱାରା ସେ ବିଭାଜ୍ୟ ହେଇପାରିବ ନାହିଁ, ତାହେଲେ କେଉଁ ସଂଖ୍ୟାଟି ଥିବା ନା 3154, ଯେଉଁ ଆମେ କହିବା 3154 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ହେଲା, ତେଣୁ ଇଏ ଆମର 8 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଯଦି ସେମିତି ମୁଁ କହିଲି, ଧରିନିଅନ୍ତୁ ଅଲଗା ଗୋଟେ ସଂଖ୍ୟା କହିଲି, ଧରିନିଅନ୍ତୁ 6 1 3 4 3, ଧରିନିଅନ୍ତୁ 8 କହିଲି, ତ ଇଏ ହେଇପାରିବ କି ନାହିଁ? ନା ୟାକୁ ଦେଖିବା ଯଦି ଆମେ ତିନୋଟି ଅଙ୍କ ବାଲା କେତେ 438 ହେଲା, ତାହେଲେ ଇଏ ହେଇପାରିବ କି ନାହିଁ? ଧରିନିଅନ୍ତୁ ମୁଁ ଯଦି 8ରେ କରିବା ପାଇଁ ଚାହିଁବି, ତାହେଲେ 8ରେ ହେଲେ 8 ପଞ୍ଚା 40 ହେଇଯିବ, 8 ପଞ୍ଚା 40 ହେଲେ 3 ଯିବ, 8 6 8 6 32, 8 ପଞ୍ଚା 40 ବେଶୀ ହେଇଯାଉଛି ଇଏ ହେବାର। ତେଣୁ ଇଏ ମଧ୍ୟ 8 ଦ୍ୱାରା ହେବ ନାହିଁ। ତେବେ ଏମିତି କୌଣସି ସଂଖ୍ୟାକୁ ଦେଖିବା, ତାହେଲେ କ'ଣ 8 ଦ୍ୱାରା ବିଭାଜ୍ୟତା ପାଇଁ କ'ଣ କରିବା ନା ଶେଷ ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟାକୁ ଆମେ 8 ଦ୍ୱାରା ହରଣ କରିବା। ଆଉ ଯଦି ହରଣ ଫଳରେ କ'ଣ ହେଲା, ହରଣ ଫଳ, ସରି, ହରଣରେ ଯଦି ଆମର କ'ଣ ଭାଗଫଳ, ସରି, ଆମର ଭୁଲ କହିଲି, ଭାଗ ଶେଷ, ଭାଗ ଶେଷ ଯଦି କ'ଣ ଆସିବ, ଯଦି ଶୂନ ଆସିବ, ତେବେ ଆମେ କହିପାରିବା ସେଇ ସଂଖ୍ୟାଟି କ'ଣ ହେବ ନା 8 ଦ୍ୱାରା ବିଭାଜ୍ୟ ହେବ ବୋଲି ଆମେ କହିପାରିବା। ତେଣୁ ଏହା ଥିଲା 8 ଦ୍ୱାରା ବିଭାଜ୍ୟତା ନିୟମ। ବା ଆଉ କ'ଣ କହିପାରିବା, ଯଦି କୌଣସି ଏକ ସଂଖ୍ୟାରେ ଯଦି ଡାହାଣରେ, କୌଣସି ଏକ ସଂଖ୍ୟାରେ ଯଦି ଡାହାଣରେ ଯଦି ତିନୋଟି ଶୂନ ଥାଏ, ଯଦି କୌଣସି ଏକ ସଂଖ୍ୟାର ଡାହାଣରେ ଯଦି ତିନୋଟି ଶୂନ ଥାଏ ଆଉ କ୍ରମାଗତ ଭାବରେ ଥିବ, ମାନେ ପୁରା ଲାଷ୍ଟ ତିନିଟି ଥିବ ବା ଶେଷ ତିନୋଟି ଯଦି କ'ଣ ଥାଏ, କୌଣସି ସଂଖ୍ୟାର ଶେଷ ତିନୋଟି ବା ତତୋଧିକ ଶୂନ ଥାଏ, ମାନେ ଶେଷ ତିନିଟି କ୍ରମାନ୍ୱୟରେ ଥିବା ଦରକାର 0 0 0, ତେବେ ଆମେ କହିବାର ସେଇ ସଂଖ୍ୟାଟି କ'ଣ ହେଉଥିବ, 8 ଦ୍ୱାରା ବିଭାଜ୍ୟ ହେବ ବୋଲି। ମାନେ ଇଆଡ଼େ କୌଣସି ସଂଖ୍ୟା ଅଙ୍କ ଗୁଡ଼ା ରହିବ, କିନ୍ତୁ ଲାଷ୍ଟ ତିନୋଟି ସଂଖ୍ୟା ରହୁଥିବ ବା ତିନୋଟି ଅଙ୍କ ରହୁଥିବ, ଯେଉଁଟାକି 0 0 ରହୁଥିବ, ତେବେ ଆମେ କହିପାରିବା ସେଇ ଅଙ୍କ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ବୋଲି। ଯଦି ଆମେ ଦେଖିବା 9 ଦ୍ୱାରା, ତ 9 ଦ୍ୱାରା କ'ଣ ଅଛି? ଯେମିତିକା ମନେ ପକା 3 ଦ୍ୱାରା ଯେମିତି ଥିଲା ସମଷ୍ଟି, ଟିକେ ନିହାତି ମନେ ପଡ଼ୁଥିବ, 3 ଦ୍ୱାରା ସମଷ୍ଟି ଥିଲା। ତେବେ ଆମେ କହିବା 9 ଦ୍ୱାରା ବିଭାଜ୍ୟତା ପାଇଁ କ'ଣ ହେବ ନା ସମଷ୍ଟି କାଢ଼ିବା। ତାହେଲେ ସମଷ୍ଟି କ'ଣ ନା କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଯେମିତି ମୁଁ ଗୋଟେ କହିଲି ସଂଖ୍ୟା 1 3 5 9, 1 3 5 9, ତେବେ ଇଏ 9 ଦ୍ୱାରା ବିଭାଜ୍ୟ ହୋଇପାରିବ କି ନାହିଁ? ତେବେ କ'ଣ କରିବା, ଅଙ୍କମାନଙ୍କର ସମଷ୍ଟି ଆମେ ନେବା। ତାହେଲେ 9 5 14, 14 3 17, 1 18। ତାହେଲେ କେତେ ହେଇଗଲା? 9 5 14, 3 17, 1 18, 18 ହେଲା। ସମଷ୍ଟି କେତେ ହେଲା? 18। 18 ଦେଖା 9, 9 ପଣିକାରେ ଅଛି, 9 ଦୁଣେ 18, କେତେ? 9 ଦୁଣେ 18। ତେଣୁ ଆମେ ଇଏ ବିଭାଜ୍ୟ ହେଇଯାଉଛି 9 ଦୁଣେ 18। ତେଣୁ ଆମେ କହିପାରିବା ଯେ 3 1 3 5 9 ସଂଖ୍ୟାଟି, 1 3 5 9 ସଂଖ୍ୟାଟି ଆମେ କହିପାରିବା 9 ଦ୍ୱାରା ସିଏ ବିଭାଜ୍ୟ ବୋଲି। ତେଣୁ ଏହା ଥିଲା ସମଷ୍ଟି, ମାନେ 3 ଆଉ 9 ପ୍ରାୟ ମାନେ ଆଖାପାଖି ସମାନ, ମାନେ 3ର ଯାହା ନିୟମ ରହିଛି 9ର ମଧ୍ୟ ଅଛି, କିନ୍ତୁ ସେଇଠି ସମଷ୍ଟି ଟିକେ ଆମେ କ'ଣ ସମଷ୍ଟିର ବିଭାଜ୍ୟତାକୁ ଆମେ ଲକ୍ଷ୍ୟ କରୁଛେ। ଯଦି ଆମେ କହିବା 11 ଦ୍ୱାରା, 10 ଦ୍ୱାରା ଗୋଟେ ଯଦି ମୁଁ କହି ରଖେ, 10 ଦ୍ୱାରା ଆମେ ସମସ୍ତେ ଜାଣିଥିବା ଦଶକ ପଣିକା। ଯଦି ଆମେ କହିବା, ଦଶକ ପଣିକାର କ'ଣ ନିୟମ ଅଛି ଦେଖିବା। ଦଶକ ପଣିକା ଆମେ ଗୁଣିତକ ଗୁଡ଼ା ଲେଖିବା, ଦଶକ ପଣିକା ଗୁଡ଼ା ଲେଖିବା। 10 ଏକେ 10, 10 ଦୁଣେ 20, 10 ତିରି 30, 10 ଚଉ 40, ଏମିତି କିଛି ସଂଖ୍ୟାମାନ ଆମେ ପାଇବା। ତେବେ ଦେଖିବା ତାହେଲେ ଏକକ ଘରକୁ ଯଦି ଲକ୍ଷ୍ୟ କରିବା, ତ ଏକକ ଘରେ ୟାର ବି 0, ୟାର ବି 0, ୟାର ବି 0, ୟାର ବି 0। ତେଣୁ ଦଶକ ପଣିକା ଯଦି ଆମେ ତାର ଗୁଣିତକ ଗୁଡ଼ାକୁ ଲେଖିବା, ତେବେ ପ୍ରତ୍ୟେକ ଘରେ ଦେଖିବା, ପ୍ରତ୍ୟେକ ଘରର, ସରି, ପ୍ରତ୍ୟେକ ସଂଖ୍ୟାର ଏକକ ଘରେ ଆମେ 0କୁ ଦେଖିବା। ପ୍ରତ୍ୟେକ ସଂଖ୍ୟାର ଏକକ ଘରେ ଆମେ କେତେ ଦେଖିବା? 0, ଯାହାକି ସେ ସଂଖ୍ୟା କ'ଣ ନା 10 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ଏଠୁ ବୁଝିଗଲେ ଯେ କୌଣସି ସଂଖ୍ୟାର ଯଦି ଏକକ ଘରେ, କୌଣସି ସଂଖ୍ୟାର ଯଦି ଏକକ ଘରେ 0 ଥିବ, ତେବେ ସେଇ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ। ସେଇ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ। ଏହା ହେଲା 10 ଦ୍ୱାରା ବିଭାଜ୍ୟତା ନିୟମ। ତାହେଲେ ଯଦି ଆମେ ଦେଖିବା ତାହେଲେ 11 ଦ୍ୱାରା ବିଭାଜ୍ୟତା ନିୟମ, ତାହେଲେ କ'ଣ ଦେଖିବା? 11 ଦ୍ୱାରା କ'ଣ ଅଛି? 11 ଦ୍ୱାରା ବିଭାଜ୍ୟତା ପାଇଁ କ'ଣ ଅଛି ନା କୌଣସି ଦେଖିବା, ଆଗ ଥିଓରି ପଢ଼ିଦେବା। 11 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହୁଛି? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ହୁଏ ବା 11ର ଗୁଣିତକ ହୋଇଥାଏ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ ବୋଲି। ତେଣୁ କିଛି ନାହିଁ। ତାହେଲେ କ'ଣ କହିଛି? ପୁଣି କହୁଛି, କୌଣସି ଏକ ସଂଖ୍ୟା ଅଛି, ଧରି ନିଅନ୍ତୁ ମୁଁ ଲେଖିଲି ଗୋଟେ ସଂଖ୍ୟା ଅଛି 3 5 1 4 8, ଏମିତି ଗୋଟେ ସଂଖ୍ୟାଟିଏ ଲେଖିଲି ହେଲା। କୌଣସି ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ, ତେଣୁ ଅଯୁଗ୍ମ ସ୍ଥାନମାନଙ୍କର କେଉଁଟା ଦେଖ, ପ୍ରଥମଟା 1 ଘରେ ଅଛି, ପ୍ରଥମଟି 1 ଘରେ ଅଛି, ତାର ଅଯୁଗ୍ମ ସ୍ଥାନ ଆଉ ଗୋଟେ କିଏ? 3 ଘର ଗୋଟେ ଅଯୁଗ୍ମ ସ୍ଥାନ, ଗୋଟେ 5 ଘର ଗୋଟେ ଅଯୁଗ୍ମ ସ୍ଥାନ। ତେଣୁ କ'ଣ ହେଲା? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟମାନଙ୍କର ଅଙ୍କମାନଙ୍କ ସମଷ୍ଟି ଆଉ ଯୁଗ୍ମ ସ୍ଥାନୀୟ ଅଙ୍କ, ଆଉ ଯୁଗ୍ମ ସ୍ଥାନ ତାହେଲେ କିଏ କିଏ ଅଛି? 4 ଗୋଟେ ଅଛି, ଆଉ ଗୋଟେ 5 ଗୋଟେ ଅଛି, ଆଉ ୟା ଯୁଗ୍ମ ସ୍ଥାନରେ ୟାର ବାମ ପଟେ ନାହିଁ। ତାହେଲେ ଏତିକି ଗୁଡ଼ା ଅଛି। ଯଦି ପାର୍ଥକ୍ୟ 0 ହେବ, ତାହେଲେ କ'ଣ କରିବା? ପ୍ରଥମ ସମଷ୍ଟି କରିବା। ଦେଖିବା ତାହେଲେ ସମଷ୍ଟି କରିବା କେମିତି କରିବା ସମଷ୍ଟି, ଦେଖ ଏଠି ବୁଝିବା। ତେବେ ପ୍ରଥମ ଅଯୁଗ୍ମ ସ୍ଥାନମାନଙ୍କୁ ଆଗରେ ଯୋଗ କରିବା। କ'ଣ କରିବା? ଏଠି ଦେଖ 8 ଅଛି, ଏଠି 8, 8କୁ 1 ସହିତ ମିଶାଇବା, 3 ସହିତ ମିଶାଇବା, ତାହେଲେ କେତେ ଯୋଗ ଫଳ କେତେ ହେଲା? 8 1 9 3 12, 8 1 9, 9 3 କେତେ ହେଲା? 12। ତେଣୁ 8 ଯୁକ୍ତ 1 ଯୁକ୍ତ 3, ତାହେଲେ କେତେ ହେଇଗଲା? 8 3 12। ଯଦି ଆମେ ଦେଖିବା ତାହେଲେ ଏଇଟାକୁ ଦେଖିବା, ବାକି ଦୁଇଟାକୁ ଦେଖିବା, 5 4 9, କେତେ ହେଲା? ଅନ୍ୟ ସଂଖ୍ୟାଟି କେତେ ହେଲା? 9। ଯଦି ଆମେ କ'ଣ କରିବା? ବିୟୋଗ କରିବା। ଅନ୍ତର କହିଥିଲା ବା ପାର୍ଥକ୍ୟ କହିଥିଲା, ତେଣୁ ଆମେ କ'ଣ କରିବା? ବିୟୋଗ କରିବା। ତ 12 ନ ଗଲେ 3, 12 ନ ଗଲେ କେତେ? 3। ତ ଏଇ ଯେଉଁ ବିୟୋଗ ଫଳଟି ଦେଖିବା, ବର୍ତ୍ତମାନ ସେ କ୍ୱେଶ୍ଚନ୍ ଆମ ଯେଉଁଟା ଆମର ବିଷୟ ଅଛି ତାକୁ ଆମେ ଦେଖିବା। କ'ଣ କହିଛି ଦେଖିବା ନା, ଯଦି ପାର୍ଥକ୍ୟ ମାନେ ଥିଲା ବିୟୋଗ ଫଳ, ଯେଉଁଟା ଆମେ କଲେ ବିୟୋଗ ଫଳ ଯେଉଁଟା କାଢ଼ିଲେ। ତେଣୁ ପାର୍ଥକ୍ୟ ଯଦି 0 ହୁଏ, ଯଦି ଏଇଟା 0 ହେଇଥାନ୍ତା ବା 11ର ଗୁଣିତକ, 11ର ଗୁଣିତକ କହିଲେ କିଏ କିଏ ନା ଏଇଠି ଯଦି 1 ତ 1 ହେଇଥାନ୍ତା 11 ବା 11 ଦୁଣେ 22 ବା 11 ତିରି 33, ଏମିତି କିଛି ସଂଖ୍ୟାମାନ ଏଇଠି ଯଦି ଆମେ ପାଇଥାନ୍ତେ କେଉଁଠି ଏଇ ବିୟୋଗ ଫଳରେ, ତେବେ ସେଇ ସଂଖ୍ୟା 11 ଦ୍ୱାରା ବିଭାଜିତ ହେଇଥାନ୍ତା। ଅର୍ଥ ହେଲା ଆମେ କହିପାରିବା ତାହେଲେ କେଉଁ ସଂଖ୍ୟାଟି ନା 3 1 3 5 1 4 8, କେଉଁ ସଂଖ୍ୟାଟି ହେଇଥାନ୍ତା? 3 1 3 1 3 1, କେତେ ଥିଲା ସଂଖ୍ୟାଟା ମୁଁ ଭୁଲିଗଲି। 3 1, ସରି, 3 5 1 4 8 ସଂଖ୍ୟାଟି। ତାହେଲେ 3 5 1 4 8 ସଂଖ୍ୟାଟି କ'ଣ ହେଇଥାନ୍ତା? 11 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା। ଏହା ଥିଲା ଆମର ବିଭାଜ୍ୟତାର କିଛି ନିୟମ ବିଷୟରେ ଆମେ ଜାଣିଲେ ବା ଚର୍ଚ୍ଚା କଲେ। ନିହାତି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଥିବ, ଆପଣ ବୁଝିପାରିଥିବେ ବୋଲି ଆଶା କରିବି। ଯଦି କୌଣସି ଜାଗାରେ ଯଦି ବୁଝିପାରିନଥାନ୍ତି, ତେବେ ନିହାତି ସମୟ ସହିତ ଆପଣ କେଉଁ ସମୟରେ ବୁଝିପାରିଲେ ନାହିଁ, ତେଣୁ ସେ ସମୟ ସହିତ ଆପଣ ନିହାତି କମେଣ୍ଟ କରିବେ। ମୁଁ ପରବର୍ତ୍ତୀ ସମୟରେ କୌଣସି ଭିଡ଼ିଓ ମାନଙ୍କରେ ଆପଣଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତା ସହିତ ଏମିତି କିଛି ନୂଆ ନୂଆ କିଛି ଶିକ୍ଷଣୀୟ ବିଷୟକୁ ବା ଶିକ୍ଷଣୀୟ ତଥ୍ୟକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ପ୍ରୟାସ କରୁଛି। ଆଉ ସେଥିପାଇଁ ଆପଣମାନଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଯଦି ନୂଆ କରି ଦେଖୁଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଉ ଯଦି ଅଧିକ ଲୋକଙ୍କ ପର୍ଯ୍ୟନ୍ତ ଏମିତି କିଛି ଶିକ୍ଷଣୀୟ ତଥ୍ୟକୁ ଯଦି ପହଞ୍ଚାଇବା ଚାହୁଁଥାନ୍ତି, ତେବେ ଆପଣଙ୍କୁ ନିହାତି ସେୟାର କରିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିହାତି ଆପଣଙ୍କୁ ଲାଇକ୍ଟିଏ କରିବା ପାଇଁ ପଡ଼ିବ। ତା ସହିତ ପୁଣି କହିଲି, ଯଦି ଆପଣଙ୍କୁ ଭଲ ବି ଲାଗିଥାଏ ତେବେ କମେଣ୍ଟ ମଧ୍ୟ ନିହାତି କରିବେ। କେତେ କେତେ ପ୍ରତିଶତ ବା ଆମେ କେତେ ସନ୍ତୁଷ୍ଟ ଅଛନ୍ତି ସେ ସମ୍ପର୍କରେ ଆପଣ ନିହାତି କମେଣ୍ଟଟିଏ କରିବେ। ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ପୁଣି ପରବର୍ତ୍ତୀ ସମୟରେ ପୁଣି ନୂଆ ନୂଆ କିଛି ଶିକ୍ଷଣୀୟ ବିଷୟକୁ ନେଇ ଆସିବି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓଟିଏ ଦେଖିଥିବାରୁ।